ଦେଖନ୍ତୁ, ସିଏ ଯଦି କହିବେ ମୁଁ ଅବଗତ ନାହିଁ, ସରକାର ଦଳର ସାଂସଦ ହେଇଛନ୍ତି, ଏଇଟା ଦୁଃଖଦାୟକ। ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛି, କଟକର ବିଭିନ୍ନ ସମସ୍ୟାକୁ ଦେଖିକି ଆଜି ବସଷ୍ଟାଣ୍ଡଟା ଏଇଠି ଗୋଟେ ଜାତୀୟ ସ୍ତରର ବସଷ୍ଟାଣ୍ଡ କରାଯାଉଛି। ଏଠି ଲୋକ ଆସିବେ SCB medical college, ଏଠି ଲୋକ ଆସିବେ ଆମର ହାଇକୋର୍ଟ, ଜିଲ୍ଲାରୁ ବିଭିନ୍ନ କୋର୍ଟକୁ ଆସିବେ ଆମ ଲୋକ, ପୋଲିସ ହେଡ଼କ୍ୱାର୍ଟରଟା ଏଠି, ଏଠିକି ବି ଲୋକ ଆସିବେ। ତେଣୁ ସାରା ଓଡ଼ିଶାରୁ ଏବଂ କଟକ ଜିଲ୍ଲାରୁ ଯେଉଁମାନେ କଟକ ଆସୁଛନ୍ତି ବିଭିନ୍ନ କାମରେ, ସେମାନେ ଏଇ ବସଷ୍ଟାଣ୍ଡରୁ ସବୁ ସୁବିଧାକୁ ଜଲ୍ଦି ପହଞ୍ଚି ପାରିବେ। ତେଣୁ ଇଏ କଟକ ସହରକୁ ମୁଁ ଭାବିବି ଗୋଟେ ବହୁତ ସୁନ୍ଦର ଭେଟି ମୁଖ୍ୟମନ୍ତ୍ରୀ ଦେଲେ, ଏବଂ ଯଦି ଏଇ ଭେଟିକୁ ଆମେ ସ୍ୱୀକାର କରିପାରୁନେ ତାହେଲେ ଦୁଃଖଦାୟକ।
ସାର୍, ଚର୍ଚ୍ଚା ଆଲୋଚନା କିଛି କରାଯାଇନି ବି ସେଇଭଳି ସାଂଘାତିକ କଥାଟି କହୁଛନ୍ତି।
ତାଙ୍କୁ ମଧ୍ୟ ଡକାଯାଇନି ବୋଲି।
ଦେଖନ୍ତୁ, ସେ କଥା ସିଏ କହିପାରନ୍ତି, ତାଙ୍କର ସେଇଟା ବ୍ୟକ୍ତିଗତ ମତ। ଯଦି ମୁଁ ଗୋଟେ ପୂର୍ବତନ ବିଧାୟକ ହିସାବରେ ମୁଁ ଜାଣିପାରିଲି, ସେ ସାଂସଦ ଥାଇକି ଯଦି କହୁଛନ୍ତି ମୁଁ ଜାଣିପାରିନି, ତେଣୁ ମୁଁ ସେ କଥାରେ କୌଣସି ଟିପ୍ପଣୀ ଦେଇପାରିବିନି କି ଉତ୍ତର ରଖିପାରିବିନି।
ସାର୍, ଇନଭଲଭମେଣ୍ଟ ରହୁନାହାନ୍ତି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ସେ ଜଣେ ସାଂସଦ, ଜଣେ ବରିଷ୍ଠ ସାଂସଦ, 6 ଥର ସାଂସଦ ହେଲେଣି, ଏବଂ ଆମେ ସମସ୍ତେ ତାଙ୍କୁ ଜଣେ ଭାରତବର୍ଷର ଜଣେ ସର୍ବଶ୍ରେଷ୍ଠ ସାଂସଦ ହିସାବରେ ଆମେ ମାନୁ।
ଆଜ୍ଞା। ଆଜ୍ଞା।
ଏବଂ ଏଇଟା ତାଙ୍କର ନିଜର ସାଂସଦୀୟ କ୍ଷେତ୍ର, ଏବଂ ଏଇ କ୍ଷେତ୍ରରେ କ'ଣ ହେଉଛି କଲେକ୍ଟର ମଧ୍ୟ ତାଙ୍କୁ ଡାକିଛନ୍ତି ବୋଲି କଲେକ୍ଟର କହୁଛନ୍ତି।
ଆଜ୍ଞା।
ତେଣୁ ସିଏ ଯଦି କହିବେ ମୁଁ ଅବଗତ ନାହିଁ, ତେଣୁ ଆ ଉପରେ ଆଉ କ'ଣ ଉତ୍ତର ରଖିପାରିବି ମୁଁ? ଦେଖନ୍ତୁ, ଯେଉଁ ସ୍ଥାନୀୟ ଲୋକ ସେଇ ଜାଗାକୁ ମାଡ଼ି ବସିଥିଲେ ସେ କହିବେ, କିନ୍ତୁ ଏ ଜାଗା କେଉଁ ବ୍ୟକ୍ତିଗତ ଲୋକଙ୍କ ନୁହଁ, ଏଇଟା ହେଉଛି କଟକ ସହରର।
କଥାବାର୍ତ୍ତା ହେଇନି ଲୋକ ପ୍ରତିନିଧି।
ଏବଂ ଯେଉଁ ବସଷ୍ଟାଣ୍ଡର ଅବସ୍ଥା ଅଛି, ଯେଉଁ ଛୋଟ ଜାଗାରେ ଅବିକା ଏ ବସଷ୍ଟାଣ୍ଡଟା ହେଇଗଲା ପରେ କଟକବାସୀ ଜାଣିପାରିବେ କି ଏ ବସଷ୍ଟାଣ୍ଡର କେତେ ଆବଶ୍ୟକତା। ଦେଖନ୍ତୁ, ଗୋପାଳପୁର ଯେଉଁ 30 ଏକର ଆଡ଼ମିସନ୍ କରାଯାଇଛି, ଗୋଟେ ଇଣ୍ଟରଷ୍ଟେଟ୍ ବସଷ୍ଟାଣ୍ଡ ହେବ। ସେଇଟା କୌଣସି ସେଠି ଧର ଯିଏ ଆସିବେ ସିଏ ସେଠୁ ଫେର କଟକକୁ ଆସିବାକୁ ପଡ଼ିବ ତାଙ୍କୁ, SCB medical college ହେଉ କିମ୍ବା ହାଇକୋର୍ଟ ହେଉ କିମ୍ବା ବିଭିନ୍ନ ଯେଉଁ କଟକରେ ସରକାରୀ ସଂସ୍ଥା ଅଛି ସେଠିକି। ତେଣୁ ସିଏ ଲଜିଷ୍ଟିକ୍ସଟାକୁ ଆଗାମୀ ଦିନରେ ଷ୍ଟଡି କରାଯିବ। ଏବଂ ଯେହେତୁ ସମସ୍ତ ମେନ୍ ରୁଟ୍ର ବସ୍ କଟକରେ ଗୋଟେ ଷ୍ଟପ୍ କରନ୍ତି, ସେଇ ବସଷ୍ଟାଣ୍ଡରେ ହୁଏତ ସେମାନେ ଟ୍ରାନ୍ସଫର୍ ହେଇକି ଅନ୍ୟ ବିଭିନ୍ନ ଜାଗାକୁ କଟକ ଜିଲ୍ଲାରେ ଯାଇପାରିବେ। ତେଣୁ ଅବିକା ଏଇଟା ସମ୍ଭବ ହେଇପାରୁଛି, ଏଇଟା ହିଁ ବଡ଼ କଥା କି କଟକ ସହର ଭିତରେ ଆମେ ଗୋଟେ ଏଡ଼େ ବଡ଼ ସ୍ଥାନ ପାଇପାରିଛୁ। ଦେଖନ୍ତୁ, ଗୁଗୁଲ ମ୍ୟାପ୍ ନେଇକରି ତ ସବୁକିଛି ଆଜି ହେଉଛି, ଗୁଗୁଲ ମ୍ୟାପ୍ ଜରିଆରେ ସବୁ ଚିହ୍ନଟ ହେଉଛି, ତେଣୁ ସେଥିରେ କୌଣସି ଭୁଲ ନାହିଁ। ଏ ଜାଗା ଥିଲା କଟକ ସହରବାସୀଙ୍କର, ସରକାରୀ ଜାଗା ଥିଲା, ତାକୁ କିଛି ଲୋକ ମାଡ଼ି ବସିଥିଲେ ଏବଂ ଆଜି ତାଙ୍କ କବଳରୁ ମୁକ୍ତି ପାଇଛି ସେ ଜାଗା ଏବଂ ବସଷ୍ଟାଣ୍ଡ ହେବାକୁ ଯାଉଛି। ଇଏ ତ ଧନ୍ୟବାଦ ଦେବାର କଥା, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା କଥା।
ଭୌଗୋଳିକ ଦୃଷ୍ଟିରୁ ଠିକ୍ ଅଛି।
ପୁରା ଠିକ୍ ଅଛି।